ଜିଲ୍ଲା ଭବାନୀପାଟଣା ସହରର ବ୍ରଜମୋହନ ହାଇସ୍କୁଲରେ କଲଚରାଲ ଟ୍ରୁପ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ପୋର୍ଟାଲରେ ଅଡିସନ୍ ଆଉ ଭେରିଫିକେସନ୍ ହେଇଥିଲା କଲଚରାଲ ଟ୍ରୁପ୍ସ ମାନଙ୍କର ଲାଗି। ତ ଆସନ୍ ଏ ବିଷୟରେ ଅଧିକ କିଛି ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମର ଏଇ ଯେଉଁ CTMS ହେଇଥିଲା, CTMS ହେଉଛି ଆମର କଲଚରାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାକି ଆମର Odia Language Literature and Culture Department ତାର ଗୋଟେ ୱେବ୍ ପୋର୍ଟାଲ ବାହାର କରିଥିଲା, ଯେଉଁଥିରେ କି ଆମର ଯେଉଁ କଲଚରାଲ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେଇ ୱେବ୍ ପୋର୍ଟାଲରେ। ଆଉ ସେମାନଙ୍କର ଆମର ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ମୁତାବକ ଆମର 10 ତାରିଖ ଭିତରେ ଆମର ତାଙ୍କର ଅଡିସନ୍ ଆଉ ଭେରିଫିକେସନ୍ ସାରିବା କଥା। ସେଥିପାଇଁ ଆମର 66 ଆପ୍ଲିକେସନ୍ ପଡ଼ିଥିଲା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର, ଯେଉଁଟାକି ଆମ ସ୍କ୍ରୁଟିନାଇଜ୍ ଆଉ ଭେରିଫିକେସନ୍ କରି 45 କଲଚରାଲ ଟିମ୍ ସିଲେକ୍ଟେଡ଼ ହୋଇପାରିଥିଲେ। ଆଉ 45 କଲଚରାଲ ଟିମ୍ ମଧ୍ୟରୁ ଆମର ପ୍ରାୟତଃ ସମସ୍ତେ ଅଡିସନ୍ ଆଉ ଭେରିଫିକେସନ୍ରେ ଆସିଥିଲେ। ଯେଉଁମାନେ କୌଣସି କାରଣବଶତଃ ଆସିପାରିନଥିଲେ, ସେମାନେ ତାଙ୍କର DVD କି ଭିଡ଼ିଓ ଲିଙ୍କ୍ ଆମକୁ ଦେଇଥିଲେ, ଯାହାକି ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଦେଖିକିରି ଭେରିଫାଏ କରିକିରି ତାଙ୍କର ରେଜଲ୍ଟଟା ଆମେ ଡିପାର୍ଟମେଣ୍ଟକୁ ପଠାଇବୁ। ଆଉ ଆଜି ତ ଆମର ସରିଗଲା ଏଇ କାର୍ଯ୍ୟକ୍ରମଟା, 2 ଦିନିଆ ପ୍ରୋଗ୍ରାମ୍ ହେଇଥିଲା। ଆଉ ଆମର ବିଚାରକ ମଣ୍ଡଳୀ ଆମର ରହିଛନ୍ତି, 3 ଜଣ ଆସିଥିଲେ। ସେମାନଙ୍କ ଯାହା ଫଳାଫଳ ସେମାନେ ରଖିକିରି ସେଇଟା ଆମେ ଡିପାର୍ଟମେଣ୍ଟକୁ ପଠାବୁ, ଯେଉଁଟାକି ଭବିଷ୍ୟତରେ ଯେଉଁ କଲଚରାଲ ଟିମ୍ ଗୁଡ଼ାକ ଆମର ଡିପାର୍ଟମେଣ୍ଟ, କଲଚର ଡିପାର୍ଟମେଣ୍ଟ ଡାକୁଛି ପ୍ରୋଗ୍ରାମ୍ ପାଇଁ, ତାଙ୍କୁ ଅନଲାଇନ୍ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ତାଙ୍କର ସେ ସ୍ପନ୍ସର କରିବ, ଅନ୍ୟ ଡିଷ୍ଟ୍ରିକ୍ଟକୁ ପଠାଇବ କି ଅନ୍ୟ ରାଜ୍ୟକୁ। ତାଙ୍କର ଏଇ ପରଫର୍ମାନ୍ସ ଅନୁସାରେ ଆମର ଯାହା ବି ରେଜଲ୍ଟ ଆସିଲା, ସେଇ ଅନୁସାରେ ଆମର କଲଚର ଡିପାର୍ଟମେଣ୍ଟ ତାଙ୍କୁ ପ୍ରୋଗ୍ରାମ୍ ଗୁଡ଼ାକ ଦେଇକରି ସ୍ପନ୍ସର କରିବ। ମେନ୍ ଉଦ୍ଦେଶ୍ୟଟା ହେଉଛି ସେଇଟା, ଆମର ଏଇ କଲଚରାଲ ଟିମ୍ ମାନଙ୍କୁ ସମସ୍ତେ ସବୁ ସୁବିଧା କେମିତି ପାଇପାରିବେ, ସେଥିପାଇଁ ଆମର ଏଇ ଅଡିସନ୍ ପ୍ରୋଗ୍ରାମଟା ହେଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଆମର କଲଚରାଲ ଅର୍ଗାନାଇଜେସନ୍ କି ଆମର ଯାହା ବି ଆମର ଫୋକ୍ ଆର୍ଟ, ଫୋକ୍ କଲଚର, ସେଇଟା ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଓ ଜାତୀୟ ସ୍ତରରେ ମଧ୍ୟ ବି ପରଫର୍ମ କରିପାରିବେ, ସେ ଉଦ୍ଦେଶ୍ୟ ନେଇକରି ଆମର ଏଇ ପ୍ରୋଗ୍ରାମଟା ହୋଇଥିଲା।
ଆମେ ସବୁ କଳାକାରମାନେ ଏଠିକି ଆସିଥିଲେ। ବହୁତ କଳାକାର ଏଠି ଉପସ୍ଥିତ ହେଇକରି ସେମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ଆଉ ସେମାନଙ୍କୁ ଆମେ ତିନୋଟି, ଆମେ ଜୁରି ମେମ୍ବର ହିସାବରେ ତିନିଟି, ଆମର ସେ ଭାଇ ଦୁଇ ଜଣ ବି ଥିଲେ ମୋ ସହିତ। ଆଉ ବହୁତ ବଢ଼ିଆ କଲେ ସବୁ ଆର୍ଟିଷ୍ଟ ଗୁଡ଼ାକ। ଆଉ ଆମେ ତାଙ୍କର କଳାକୁ ଦେଖି ଯାହା ଡିସିଜନ୍ ନେବା କଥା ଆମେ ନେଇ ସାରିଛୁ। ଆଉ ଆଗାମୀ ଦିନରେ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା ବି ପ୍ରୋଗ୍ରାମ୍ ହେଲା, ଏଇ ଆର୍ଟିଷ୍ଟମାନଙ୍କୁ ନେଇକରି ଆମେ ଆଗକୁ ଭୁବନେଶ୍ୱର ହଉ କିମ୍ବା ଆଉ ବାହାରକୁ ଯେଉଁଠିକି ବି ଦରକାର ପଡ଼େ, ଆମେ ଏମାନଙ୍କୁ ପଠାଇବୁ।
CTMS କହିଲେ ଆମେ ବୁଝିଥାଉ କଲଚରାଲ ଟ୍ରୁପ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍। ଇଏ ଗୋଟେ ସାଇଟ୍ ଖୋଲା ଯାଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଠି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆଡ଼ଭର୍ଟାଇଜ୍ ଦେଖି ଲୋକମାନେ ଏଇଠି ଟ୍ରୁପ୍ରେ ରେଜିଷ୍ଟ୍ରେସନ୍ କରିଥିଲେ। ସେଇ ଟ୍ରୁପ୍ ମାଧ୍ୟମରେ ଆମେ ତାଙ୍କୁ ସର୍ଟଲିଷ୍ଟେଡ଼ କଲୁ ଏବଂ ଚୟନ ପ୍ରକ୍ରିୟାରେ ସେମାନଙ୍କୁ ଏଇଠି ଡାକିଥିଲୁ। 2 ଦିନିଆ ଆମର ଯେଉଁ କଲଚରାଲ ଟ୍ରୁପ୍ସମାନଙ୍କୁ ଚୟନ କରିବା ପାଇଁ ଆମେ ଜୁରି ମେମ୍ବରମାନଙ୍କୁ ଡାକିଥିଲୁ ଏବଂ ଆମର ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କ ସହ ଆମେ ଏଠି ବସି ଜୁରି ମେମ୍ବରମାନଙ୍କ ମାଧ୍ୟମରେ ଆମେ ଚୟନ ପ୍ରକ୍ରିୟା କରିଥିଲୁ। ଏଇ ଚୟନ ପ୍ରକ୍ରିୟାକୁ ଆମେ 10 ତାରିଖ ସୁଦ୍ଧା ଆମେ ଆମ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଅପଲୋଡ଼ କରିବୁ। ଏହା ହିଁ ଆମର ମୁଖ୍ୟ କାର୍ଯ୍ୟ ଥିଲା। ଏବଂ ତାପରେ ସେମାନଙ୍କର ଯାହା ସୁବିଧା ସରକାରଙ୍କ ତରଫରୁ ବା ବିଭିନ୍ନ କାର୍ଯ୍ୟକ୍ରମ ଆସିବ, ଏଇସବୁ ଲିଷ୍ଟ ଆମର ଯେଉଁ ଟାଇପ୍ର ଲିଷ୍ଟ କରାଯାଇଥିବ, ସେଇ ହିସାବରେ ହିଁ ସେମାନଙ୍କୁ ଚୟନ ପ୍ରକ୍ରିୟାରେ ଯୋଗାଯୋଗ କରାଯିବ ସେମାନଙ୍କୁ। ତ ଏଇଠି ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏଇଠି ସରକାରଙ୍କ ତରଫରୁ ସେମାନଙ୍କୁ ଇଣ୍ଟିମେସନ୍ ଦିଆଯିବ।
ବହୁତଟେ ଲୋକ ଅଛନ୍ ଯେମାନଙ୍କର ପାଖେ କି କଲା ପ୍ରତିଭା ଲୁଚିକିନା ରହିଯାଇଛେ। କଲଚରାଲ ଟ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏଇଟା ଗୋଟେ ମାଧ୍ୟମ, ଯେମାନଙ୍କର ପାଖେ କି ପ୍ରତିଭା ଲୁଚିକିନା ରହିଛେ, ସେମାନେ ଲୋକଲୋଚନକେ ଆଣିପାରିବେ। ଭବାନୀପାଟଣା ସହରରେ ଏଇଟା 2 ଦିନ ଧରିକିନା ହେଇଥିଲା, ଯେନୁ କି ଭବାନୀପାଟଣା ସହରରୁ କଳାକାରମାନେ ଆସିବାର ସଙ୍ଗେ ସଙ୍ଗେ ଧର୍ମଗଡ଼, କଲମପୁର ଇନୁ ବି କଳାକାରମାନେ ଆସିକିନା ନିଜର ଟ୍ୟାଲେଣ୍ଟକେ ଦେଖେଇ ପାରିଥିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗିଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।